ଆମମାନେ ଯେଉଁ ସ୍ଥାନରେ ବସିଛେ, ଆମର ଗୌଡ଼ୀୟ ବୈଷ୍ଣବ ଧାରାରେ ଆମର ଆଚାର୍ଯ୍ୟମାନେ ଆକୁ ଗୁପ୍ତ ବୃନ୍ଦାବନ ବୋଲି କୁହନ୍ତି। ବୃନ୍ଦାବନ ଉତ୍ତରପ୍ରଦେଶରେ ଅଛନ୍ତି, କିନ୍ତୁ ବୃନ୍ଦାବନର ଭାବକୁ ଚୈତନ୍ୟ ମହାପ୍ରଭୁ ଆଉ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତମାନେ ସମଗ୍ର ବିଶ୍ୱରେ ପ୍ରଚାର କରିଛନ୍ତି। ଭାବ ହେଉଛନ୍ତି ବଡ଼ ନା, ବୃନ୍ଦାବନର ଭାବ ଏଠି ଅଛନ୍ତି। ଆଉ ଏଠି ସବୁଠୁ ବଡ଼ ରହିଛନ୍ତି ମାଧବେନ୍ଦ୍ର ପୁରୀପାଦଙ୍କର ପ୍ରେମର ପରାକାଷ୍ଠା। ଭଗବାନଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ଭଗବାନଙ୍କୁ କାହା ପାଇଁ ଜାଣନ୍ତି? ଭକ୍ତ ପାଇଁ ଲୋକ ଭଗବାନଙ୍କୁ ଜାଣନ୍ତି। ଆମର ଗୌଡ଼ୀୟ ବୈଷ୍ଣବ ମାନେ ଭକ୍ତଙ୍କୁ କାହିଁକି ଅଧିକ ଭଲ ପାଆନ୍ତି ନା, ଭଗବାନଙ୍କର ଯେତେ ପ୍ରକାର ଲୀଳା ପ୍ରକାଶ ହେଇଛି ସବୁ ଭକ୍ତ ପାଇଁ। ତେଣୁ ଯେଉଁ ଗୋପୀନାଥ ଦେଖୁଛନ୍ତି, ମଝିରେ ଅଛନ୍ତି ଗୋପୀନାଥ, ଦୁଇ ସାଇଡ଼ରେ ଅଛନ୍ତି ପରେ ମଦନମୋହନ ଗୋବିନ୍ଦ। ଯେହେତୁ ଏଠି ବୃନ୍ଦାବନର ଭାବ ପ୍ରକଟ ହେଇଛନ୍ତି, ସାଧୁମାନେ, ପରବର୍ତ୍ତୀ ସାଧୁମାନେ ମହାପ୍ରଭୁଙ୍କ ପରମ୍ପରା ଯେଉଁ ଆସୁଛନ୍ତି, ଗୌଡ଼ୀୟ ବୈଷ୍ଣବମାନେ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ମଝିରେ ଯେଉଁ ଅଛନ୍ତି ଗୋପୀନାଥ, ସେ ହେଉଛନ୍ତି ରାମଚନ୍ଦ୍ର ମହାପ୍ରଭୁଙ୍କର ସ୍ୱୟଂ ଅଙ୍କିତ ବିଗ୍ରହ। ନାମ ରୂପ ବିଗ୍ରହ ତିନି ଚିଦାନନ୍ଦମୟ। ଚୈତନ୍ୟ ମହାପ୍ରଭୁ ବହୁତ ଦୁଃଖ କରୁଥିଲେ ଏ ମାୟାବାଦୀମାନଙ୍କୁ ଦର୍ଶନ କରିକି। ସଂସାରରେ ବହୁତ ଜ୍ଞାନୀ ଅଛନ୍ତି, କିନ୍ତୁ ସେମାନେ ବିଗ୍ରହ ଯେ ଭଗବାନଙ୍କ ଠାରୁ ଅଭିନ୍ନଟା ଜାଣନ୍ତିନି। ଭଗବାନଙ୍କର ନା, କାରଣ ବିଗ୍ରହ ପୂଜା ଲୋକ କୁହନ୍ତି ନା, ବିଗ୍ରହ ପୂଜା କରୁଛେ। ଆରେ ବିଗ୍ରହଙ୍କୁ ଭଗବାନ ତାଙ୍କ ବିଗ୍ରହଙ୍କୁ ନିଜେ ପୂଜା କରେ। ସୀତାମାତା ଏ ବିଗ୍ରହଙ୍କୁ ପୂଜା କରିଛନ୍ତି। ଭଗବାନଙ୍କର ବିଗ୍ରହ ନାମ ଆଉ ଭଗବାନଙ୍କର ରୂପ ଯେଉଁ ଫର୍ମ ଆଉ ଯେଉଁ ବିଗ୍ରହ, ତାଙ୍କର ସେ ବିଗ୍ରହ ବା ଏ ବିଗ୍ରହ ଏ ଚିଦାନନ୍ଦମୟ। ମାୟାବାଦୀ ମାନେ ଏଇଟା ମାନନ୍ତିନି। ତେଣୁ ଆପଣମାନେ ଜାଣିଥିବେ, ଏବେ ପ୍ରସିଦ୍ଧ କଥା ଅଛନ୍ତି ଗୋପୀନାଥ କେମିତି ପ୍ରକଟ ହେଲେ। ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ବନବାସ କରୁଛନ୍ତି, ସେ ସମୟରେ ଗୋଟିଏ ଦିନ ସନ୍ଧ୍ୟା ସମୟରେ ଗୋମାତା ମାନେ ସବୁ ଆସୁଛନ୍ତି ଫେରିକି, ଗୋଷ୍ଠରୁ ଆସୁଛନ୍ତି। ସେମାନଙ୍କର ଆନନ୍ଦ ସମୟ, ପୁଚ୍ଛକୁ ସବୁ ଉପରକୁ ଟେକିଛନ୍ତି, ଲମ୍ଫ ମାରି ମାରି ଆସୁଛନ୍ତି। ରାମଚନ୍ଦ୍ର ମହାପ୍ରଭୁ ଦର୍ଶନ କରିକି ସ୍ମିତ ହାସ୍ୟ କରୁଛନ୍ତି। ସେ ହାସ୍ୟଟା ସୀତାମାତାଙ୍କ ପାଇଁ ଭିନ୍ନ ହାସ୍ୟ ଥିଲା। ହାସ୍ୟ ରସର ହାସ୍ୟ, ମଧୁର ରସର ହାସ୍ୟ, ବିରହ ରସର ହାସ୍ୟ ଆଉ ଭାବର ହାସ୍ୟ ଏ ଅଲଗା। ଯେଭଳି ଚୈତନ୍ୟ ମହାପ୍ରଭୁଙ୍କର କୌଣସି ହାସ୍ୟକୁ ଆପଣ ଦେଖିପାରିବେନି, ମହାପ୍ରଭୁ ହସୁଛନ୍ତି ଆମମାନଙ୍କ ଭଳି। ମହାପ୍ରଭୁଙ୍କର ହାସ୍ୟ ଭାବର ହାସ୍ୟ। ସୀତାମାତାଙ୍କୁ ସନ୍ଦେହ ଲାଗିଲା, କାରଣ ଯେମିତି ଆମମାନଙ୍କର ଶରୀର ଭଗବାନଙ୍କର ପାର୍ଶ୍ୱଦ, ଭଗବାନ ତାଙ୍କର ଶରୀର ସେମିତି ନୁହନ୍ତି ନା। ତାଙ୍କ ଶରୀର ଆମ ଶରୀରର ତିନି ଗୁଣ ସହିତ ମାୟା ଆଉ ଯାହା ସବୁ ଭୌତିକ ବସ୍ତୁ ଅଛନ୍ତି, ତାଙ୍କର କ'ଣ ସବୁ ହେଉଛନ୍ତି ସଚିଦାନନ୍ଦମୟ। ସୀତାମାତା ଜାଣିପାରିଲେ ଇଏ ହେଉଛି ଗୋଟେ ଭାବମୟ ଜିନିଷ କିଛି ଅଛି। ବାରମ୍ବାର ଅନୁରୋଧ କଲେ, ଆପଣ ଏମିତି କାହିଁକି ହସୁଛନ୍ତି, ତାର କିଛି ଗୋଟେ କାରଣ ଅଛି। ସେତେବେଳେ ରାମଜୀ କହିଥିଲେ, ମୁଁ ପରବର୍ତ୍ତୀ ଅବତାର ଯେଉଁ ହେବି, ଦ୍ୱାପରେ ଯେଉଁ ଆସିବି, ମୁଁ କୃଷ୍ଣ ରୂପରେ ଆସିବି ଆଉ ଗୋମାତାଙ୍କୁ ଚରେଇବି। ସନ୍ଧ୍ୟାବେଳେ ମୁଁ ଫେରିବି, ଗୋଷ୍ଠରୁ ଏମିତି ଫେରିବି, ଏମିତି ଗୋମାତାଙ୍କ ଗଣରେ ମୁଁ ଆସିବି। ଆଉ ସେତେବେଳେ ଯେତେବେଳେ ରାମଜୀ ଏଇଟା କହୁଥିଲେ, ତାଙ୍କର ଭାବକୁ ସୀତାମାତା ଲକ୍ଷ୍ୟ କରୁଥିଲେ, ଇଏ ହେଉଛି ଭିନ୍ନ ରସର ସ୍ୱାଦ। କାରଣ ରାମଚନ୍ଦ୍ର ମହାପ୍ରଭୁଙ୍କ ପାଖରେ ଯଦିଓ ମଧୁର ରସ ଅଛି, ସେଟା ସ୍ୱକୀୟ ଅଛି। କୃଷ୍ଣ ଯେତେବେଳେ ଗୋଚାରଣରୁ ଫେରନ୍ତି ଗୋମାତାଙ୍କୁ ନେଇକି, ସେତେବେଳେ ତାଙ୍କର ଗୋପ ଗୋପୀମାନଙ୍କର ଯେଉଁ ବ୍ୟାକୁଳତା, ରାଧାରାଣୀ କହୁଛନ୍ତି ନା ସେ କଥା, ବରଂ ସଖା ହେଇଥିଲେ ଲାଭ, ସଖୀ ହେଇ କିଛି ଲାଭ ନାହିଁ। କାହିଁକି ନା ସଖାମାନେ କୃଷ୍ଣଙ୍କ ସାଙ୍ଗରେ ରହୁଛନ୍ତି, ତାଙ୍କୁ ବାଧାବିଘ୍ନ ନାହିଁ, ଗାଁରେ ବି ଖେଳି ପାରୁଛନ୍ତି, ଗୋଚାରଣ ବି ଖେଳି ପାରୁଛନ୍ତି। କିନ୍ତୁ ଆମେ ସଖୀ ହେଇକି, ମୁଁ ରାଧା ହେଇକି ବି କିଛି ଲାଭ ନାହିଁ, ମୁଁ କାନ୍ତା ହେଇକି ବି ଲାଭ ନାହିଁ, କାରଣ ମୁଁ ବନକୁ ଯାଇପାରୁନି। ଆଉ ବନରେ ଶୁଣନ୍ତି ସଖାମାନଙ୍କ ପାଖରୁ କେତେ ଲୀଳା କରନ୍ତି। ତେଣୁ ସେ ଯେଉଁ ଭାବଟା, ରାମଜୀଙ୍କର ଯେଉଁ ଭାବଟାକୁ ସୀତା ମୋତେ ଜାଣିପାରୁଥିଲେ, ଇଏ ଏକ ଭିନ୍ନ ରସର ସ୍ୱାଦ। ସେଥିପାଇଁ ତାଙ୍କୁ ଅନୁରୋଧ କରିଥିଲେ, ଆପଣ ସେ ଲୀଳାଟାକୁ କୁହନ୍ତୁ। ଆଉ ବ୍ରଜର ଯେଉଁ ଲୀଳା, ବ୍ରଜର ଲୀଳା ହେଉଛି ପ୍ରେମ ଲୀଳା। ରାମଜୀଙ୍କର ଯେଉଁ ରସ ରହିଛନ୍ତି, ତାଙ୍କ ପାଖରେ ଯେଉଁ ମାଧୁର୍ଯ୍ୟ ରସର ସ୍ୱକୀୟ ଭାବ ଅଛି, ଆଉ ସେ ସେଇଟା କେବେ କାହା କୌଣସି ଭକ୍ତ ସହିତ ରେସିପ୍ରୋକେଟ୍ କରିବେନି। ଭକ୍ତ ସହିତ ଯଦି କେହି ଚାହେଁ ରାମଜୀ ମୁଁ ଆପଣଙ୍କୁ ପତି ରୂପରେ ପାଇବି, ରାମଜୀ ଗ୍ରହଣ କରିବେନି। ସେ ଏକପତ୍ନୀ ବ୍ରତ, ସେ ମର୍ଯ୍ୟାଦା ପୁରୁଷୋତ୍ତମ।
ପରକୀୟାର ଯେଉଁ ଭାବ ରହିଲା, ପରକୀୟା ଭାବେ ଯାହା ବ୍ରଜେତେ ଜୟ ଜୟ ଜ୍ୱଳ ରସ ସର୍ବରସ ସାର। ଏ ଉଜ୍ଜଳ ରସଟାକୁ ଦୁଇ ଭାବରେ ବିଭକ୍ତ କରାଯାଇଛି। ସେଥିପାଇଁ ପ୍ରଭୁପାଦ ମହାରାଜ ତାଙ୍କ ତାତ୍ପର୍ଯ୍ୟରେ ଗୋଟେ ଲେକ୍ଚରରେ କହୁଛନ୍ତି, ଆମେମାନେ ଗୋସାଇଁମାନଙ୍କର ଅନୁଗତ। ଗୋସାଇଁମାନେ କୃଷ୍ଣଙ୍କୁ ପାଇଥିଲେ, କିନ୍ତୁ ତାଙ୍କ ଭାବ ଥିଲା ହାରାଧି ବ୍ରଜଦେବୀ ଚଲିତେ ହେନନ୍ଦ ସୁନକୁତ। ଆମେ କୃଷ୍ଣଙ୍କୁ ଦର୍ଶନ କଲେ ବି, ପାଇଲେ ବି ଆମେ ବିରହରେ ରହିବୁ। ଆମେ କେବେ କହିବୁନି ଆମେ କୃଷ୍ଣଙ୍କୁ ପାଇଛୁ ବୋଲି। ପ୍ରଭୁପାଦ ସାଙ୍ଗେ ସାଙ୍ଗେ ଉଦାହରଣ ଦିଅନ୍ତୁ, ଦେଖ ମଦନ ମୋହନ ଗୋବିନ୍ଦ ଗୋପୀନାଥ ସବୁ ଗୋସ୍ୱାମୀମାନଙ୍କ ପାଖରେ ପ୍ରକଟ ହେଇଥିଲେ, କଥା କହୁଥିଲେ, କିନ୍ତୁ ସେମାନେ ପୁଣି କହୁଥିଲେ ହା ରାଧେ ବ୍ରଜଦେବୀ ଚଳିତେ। ଆମ ଭାବ ରହିଲା ବିରହ ରସର ଭାବ। ତେଣୁ ରାମଜୀଙ୍କର ଏଇ ଯେଉଁ ଲୀଳାରେ କୃଷ୍ଣ କାହିଁକି ଗୋଚାରଣ ବେଳେ ଅଲଗା ଭାବରେ ଥାଆନ୍ତି ନା, ଗୋପୀମାନେ ଯେଉଁ ଗୋପୀ ଭାବରେ ଯେଉଁ କହିଛନ୍ତି, ଗୋପୀ ଗୀତରେ ଯେଉଁ କହିନା ତ୍ରୁଟି ଯୋଗାଇତେ ତୁମ ଅପଶ୍ୟତାମ, ଗୋପୀମାନେ ବହୁତ ବ୍ୟାକୁଳ ନେତ୍ରରେ ଚାହିଁକି ରହିଥାନ୍ତି କୃଷ୍ଣଙ୍କର ଗୋଚାରଣ ରୂପ ଦେଖିବା ପାଇଁ। ଗୋମାତାଙ୍କର ଯେଉଁ ଧୂଳି, ଶ୍ରମ ଝାଳ ଉପରେ ଧୂଳି ସବୁ ପଡ଼ିଥିବ, ଆଉ ଚନ୍ଦନରେ ଆଉ ତାଙ୍କୁ ଲେପିବା ଦରକାର ନାହିଁ, ସତରେ ଲାଗୁଥିବ ଯେମିତି ଚନ୍ଦନ ଲାଗିଛି। ଧୂଳି, ଗୋମାତାଙ୍କର ପଦ ଧୂଳି, ତାପରେ ଶ୍ରମ ଜଳ, ତାପରେ ଚଞ୍ଚଳ ନେତ୍ରରେ ବତ୍ସାମାନଙ୍କୁ ଧରି ନନ୍ଦ ମହାରାଜ ସବୁ ରସର ସାଧକମାନେ ଚାହିଁକି ରହିଥାନ୍ତି। ଯଶୋଦା ମାତା ବ୍ୟାକୁଳ ହେଇକି ରହିଥାନ୍ତି। ସଖାମାନଙ୍କର ବ୍ୟାକୁଳତା ଥାଏ ଯେ କାହ୍ନା କତିରୁ ବର୍ତ୍ତମାନ ସମ୍ବନ୍ଧ ଚାଲିଯିବ। ଯଶୋଦା ମାତା ଆଲାଉ କରିବେନି, ଗାଧା ଗାଧି କରିବେ, ଭୋଜନ କରିବେ। ସବୁ ରସର ସାଧକମାନେ ବ୍ୟାକୁଳରେ ଥାନ୍ତି। ସେଥିପାଇଁ ଗୋଚାରଣର ପ୍ରତ୍ୟାବର୍ତ୍ତନ ଲୀଳାଟା ବହୁତ ଉତ୍କଣ୍ଠିତ ଲୀଳା। ଆଉ ସେଇଟା ସୀତାମାତା ଅନୁରୋଧ କଲେ। ରାମଜୀ କହିଲେ ଠିକ୍ ଅଛି, ମୁଁ ସେଟାକୁ ଅଙ୍କନ କରିବି। ଆମର କ'ଣ କହୁଛନ୍ତି, ତୀର, ହଁ, ତୀରରେ ମୁଁ ଅଙ୍କନ କରିବି, କିନ୍ତୁ ତୁମେ ସ୍ପର୍ଶ କରିବ ନା, ତୁମେ ଶକ୍ତି ନା, ସ୍ପର୍ଶ କଲା ମାନେ ପ୍ରାଣ ପ୍ରତିଷ୍ଠା ହୁଆଯାଏ। ପ୍ରାଣ ପ୍ରତିଷ୍ଠା ମାନେ କ'ଣ? ପ୍ରେମ ଯେଉଁ ରହିଛି, ପ୍ରେମଟା, ସେ ପ୍ରେମଟା କୃଷ୍ଣଙ୍କୁ ଆକର୍ଷଣ କରେ। ଆମେ ଯେଉଁ ବିଗ୍ରହ ପ୍ରତିଷ୍ଠା କରାଯାଏ, କ'ଣ କରାଯାଏ? ମନ୍ତ୍ରରେ ବିଗ୍ରହ ପ୍ରତିଷ୍ଠା ଏଟା ବିଧି, କର୍ମକାଣ୍ଡର ବିଧି। ଶୁଦ୍ଧ ଭକ୍ତ ଯେତେବେଳେ ତାଙ୍କର ତ ପ୍ରେମ ଅଛି ନା, ସେ ପ୍ରେମରେ କୃଷ୍ଣ ବନ୍ଧା, ସେ ପ୍ରେମ ଦ୍ୱାରା ଆହ୍ୱାନ କରିବେ, ଆପଣ ଏଇଟା ଆସନ୍ତୁ ବସନ୍ତୁ। ପ୍ରେମରେ ଆସିକି ଭଗବାନ ବିଗ୍ରହରେ ବସିବେ, ବିଧିରେ ବସିବେନି। ଶହ ଶହ ମନ୍ଦିର ଭଗବାନଙ୍କର ଲୋକ ତିଆରି କରୁଛନ୍ତି, ଭଗବାନ ସର୍ବତ୍ର ଅଛନ୍ତି, କିନ୍ତୁ ଭଗବାନଙ୍କୁ ସେଇ ବିଗ୍ରହରେ ରଖିବାକୁ ହେଲେ, ସେଇ ସ୍ୱରୂପରେ ରଖିବାକୁ ହେଲେ ତୁମର ଆମର ପ୍ରେମ ଥିବା ଦରକାର। ପ୍ରେମ ନଥିଲେ ସେ ଆସିବେନି। କାହିଁକି ଆସିବେ ସେ? ତାର କ'ଣ ଅଭାବ ଅଛି? ଯେମିତି ଯାହାକୁ ଆପଣ ଭଲ ପାଉଛନ୍ତି, ସେ ଯେଉଁଠି ବସେଇଦେବ ଆପଣ ବସିବେ, ଯାହା ଖାଇବାକୁ ଦେବେ ଖାଇବେ। ବିଗ୍ରହ ପ୍ରତିଷ୍ଠା କର୍ମକାଣ୍ଡରେ ଯେଭଳି କରାଯାଉଛି ଆମର ବୈଷ୍ଣବ, ସେଥିପାଇଁ ଆପଣ ଦେଖନ୍ତୁ ଆମର ଯେଉଁଠି ଯେକୌଣସି ସେଣ୍ଟରରେ ବିଗ୍ରହ ପ୍ରତିଷ୍ଠା ହୁଏ, ସବୁ ମହାରାଜମାନଙ୍କୁ ଡକାଯାଏ, ପ୍ରାଣ ପ୍ରତିଷ୍ଠା କରାଯାଏ। ମନ୍ତ୍ରରେ ନୁହେଁ, ପ୍ରେମରେ। ଇଟା ବାଲି ସିମେଣ୍ଟ ମାର୍ବଲରେ ମନ୍ଦିର ହୁଏ ନା, ମନ୍ଦିର ପ୍ରେମରେ ହୁଏ। ଯାହାର ପ୍ରେମ ଅଛି ସିଏ ଭଗବାନ ବନ୍ଧିକି ରଖିପାରିବ। ଆଉ ପ୍ରେମ ସୀତାମାତାଙ୍କୁ ମନା କଲେ ତୁମେ ସ୍ପର୍ଶ କରିବନି, କିନ୍ତୁ ରାମଜୀ ଚାହୁଁଥିଲେ, ମୁଁ ତ ଆଉ ଭୁଲି ଯାଉଛି ଆଜିକାଲି, ଆଗରୁ ବହୁତ ମନେ ରହିଥିଲା। ରାମଜୀ ଚାହୁଁଥିଲେ ଗୋଟିଏ ପ୍ରସ୍ତରରେ ମଝିରେ ଯେଉଁ ଅଛନ୍ତି ନା, ଆପଣ କେହି କେବେ ରାତିରେ ରହିବେ, ପ୍ରଭୁ ହେରିକା ଥିଲେ ମଙ୍ଗଳା ଆରତୀରେ ଆପଣ ଦେଖିବେ, ଗୋଟିଏ ସେ ଯେଉଁ ପ୍ରସ୍ତର ତ କୁହାଯିବନି, ସେ ଗୋଟିଏ ସ୍ୱରୂପରେ ସେ ଚାହୁଁଥିଲେ ଦ୍ୱାରକା ଲୀଳା, ମଥୁରା ଲୀଳା ଆଉ ବୃନ୍ଦାବନ ଲୀଳା ସବୁ ଅଙ୍କନ କରିବା ପାଇଁ ସଂକେତରେ। ଉପରେ ଦେଖିବେ ଚାରଣ ମୁଷ୍ଟିକ ଅଛନ୍ତି, ସଖାମାନେ ଅଛନ୍ତି। ସୀତାମାତାଙ୍କୁ ସମୟ ଦେଇଥିଲେ ତୁମେ ସ୍ପର୍ଶ କରିବନି, କିନ୍ତୁ ସୀତାମାତା ଏ ରୂପକୁ ଦେଖିକି, ଆମକୁ ଦେଖିଲେ କ'ଣ ଆମକୁ ସେ ରୂପଟା ସେମିତି କ'ଣ ଆକର୍ଷଣ ଲାଗୁଛି କି? ପ୍ରାଣ ଭଳି ଲାଗୁଛନ୍ତି ଭଗବାନ ଆମକୁ? ଆମକୁ ଭଗବାନ ପ୍ରିୟ, ପ୍ରାଣ ପ୍ରିୟ ଲାଗୁନାହାନ୍ତି, କାରଣ ପ୍ରେମ ନାହିଁ ପା। ପ୍ରେମ ନଥିଲେ ସବୁ ଜିନିଷଟା ଆମକୁ କଷ୍ଟ। ଗୁରୁଦେବ ସବୁବେଳେ କୁହନ୍ତି, ପ୍ରେମେ କୃଷ୍ଣ ବସ ହେ ପ୍ରେମେ ତାର ଭଜି। ଭଜନଟା ପ୍ରେମରେ ହୁଏ। ଆମେ ପ୍ରେମ ପାଇଁ ଭଜନ କରୁଛେ, କିନ୍ତୁ ଯେତେବେଳେ ପ୍ରେମ ପ୍ରାପ୍ତି ହେବା ସେତେବେଳେ ସେ ଭଜନଟା କ'ଣ ଆମେ ଜାଣିପାରିବା। ଯେତେବେଳେ ପ୍ରେମ ପାଇନେ, ପ୍ରେମ ପାଇବା ପାଇଁ ଭଜନ କରୁଛେ। ଏ ବିଗ୍ରହଙ୍କୁ ଦେଖିକି ସୀତାମାତା ଏତେ ଆକୃଷ୍ଟ ହେଇଗଲେ, ଆଲିଙ୍ଗନ କରିଦେଲେ। ଆଲିଙ୍ଗନ କରିଦେଲେ କ'ଣ ହବ? ପ୍ରାଣ ପ୍ରତିଷ୍ଠା ହେଇଗଲେ। ପ୍ରେମଟା, ପ୍ରେମରେ ଶକ୍ତି ଶକ୍ତିମାନ। ସୀତାମାତା ପୂଜା କରୁଥିଲେ। ସେ ସମୟରେ ଅତ୍ରି ଆଦି ଋଷିମାନେ ତାଙ୍କ ଆଶ୍ରମରେ ଅସୁରମାନଙ୍କର ଉତ୍ପାତ ହେଲା। ସେମାନେ ଆସିକି ଡାକିଲେ, ରାମଜୀ ଆପଣ ଚାଲନ୍ତୁ, ଅସୁରମାନେ ଏମିତି ଆସିଲେଣି। ତ ରାମଜୀ ସେ ବିଗ୍ରହଙ୍କୁ ଛାଡ଼ିକି ଗଲେ, ଯିବାକୁ ପଡ଼ିଲା। ସୀତାମାତା ପୂଜା କରୁଥିଲେ। ତାପରେ ବ୍ରହ୍ମା ଆସିକି ପୂଜା କଲେ। ବ୍ରହ୍ମା ଆସିକି ସେ ବିଗ୍ରହଙ୍କୁ ପୂଜା କରନ୍ତି। ତାପରେ ବହୁତ ଦିନ ଗଲା ପରେ ଚିତ୍ରକୂଟରେ ଆମ ରାଜା ଯାଇଥିଲେ, କିଏ? ଲାଙ୍ଗୁଳା ନରସିଂହଦେବ ଯାଇଥିଲେ, ରାଣୀଙ୍କୁ ଧରିକି ଯାଇଥିଲେ। ପରିବେଶ ପ୍ରିୟ ରାଜାମାନେ ପରିବେଶ ପ୍ରିୟ ନଥିଲେ, ସାଧୁ ପ୍ରିୟ ଥିଲେ। ସେମାନେ ସାଧୁଙ୍କୁ ସବୁ ସନ୍ଧାନ କରୁଥିଲେ। ପରିବେଶ ଆମେ ବହୁତ ସୃଷ୍ଟି କରିପାରିବା, ସାଧୁ ନଥିଲେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ କୁହନ୍ତି, ଭଲ ପରିବେଶରେ ଭଜନ ହୁଏ ନା, ଭଲ ସଙ୍ଗରେ ଭଜନ ହୁଏ। ସେମାନେ ସବୁ ସଙ୍ଗ ଖୋଜୁଥିଲେ। କିନ୍ତୁ ରାଜା ଖୋଜି ଖୋଜି ଯାଇକି ପହଞ୍ଚିଲେ କେଉଁଠି? ଆମର ଚିତ୍ରକୂଟରେ। ଖୋଜି ନଥିଲେ, ଏମିତି ଦର୍ଶନ କରୁ କରୁ ଦେଖିଲେ ବିଗ୍ରହ। ରାଣୀ ମା ଦେଖିଲେ ପୁଷ୍ପ ପଡ଼ିଛି, କିଏ ପୂଜା କରୁଛନ୍ତି, ଏତେ ସୁନ୍ଦର ବିଗ୍ରହ। ଆଉ ବିଗ୍ରହଙ୍କୁ ଏମିତି ଆମେ ଯେମିତି ଟେକିକି ନେଇ ଆସୁଛେ ସେମିତି ନାହିଁ, ବିଗ୍ରହକୁ ପ୍ରାର୍ଥନା କଲେ, ଯେମିତି ଆମ ରାଜା ଆଣିଛନ୍ତି ପୁରୁଷୋତ୍ତମ ଦେବ, ଯେତେ ଠାକୁରଙ୍କୁ ଆଣିଛନ୍ତି ସବୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆପଣ ଯିବେ ଆମ ଦେଶକୁ, ଆମେ ଭଗବାନଙ୍କୁ, ଭଗବାନ ପ୍ରେମ ବାଧ୍ୟ, ଆଉ କେଉଁଥିରେ ବାଧ୍ୟ ନୁହନ୍ତି। ଧନ ବାଧ୍ୟ ନୁହନ୍ତି, ଜ୍ଞାନ ବାଧ୍ୟ ନୁହନ୍ତି, ବୈରାଗ୍ୟ ଆମ ବହୁତ ବୈରାଗ୍ୟ ହେଇଗଲେ, ଜ୍ଞାନ ହେଇଗଲେ ଭଗବାନ କେବେ ଆମ ପାଖରେ ରହିବେ ବୋଲି କିଛି ମାନେ ନାହିଁ। କିନ୍ତୁ ପ୍ରେମ ବାଧ୍ୟ, ସେ ପ୍ରେମରେ ବାଧ୍ୟ ହୁଅନ୍ତି। ରାଣୀ କହିଲେ, ପ୍ରଭୁ ଆପଣ ବହୁତ ସୁନ୍ଦର, ଆମ ରାଜ୍ୟକୁ ଚାଲନ୍ତୁ। ତାଙ୍କୁ ଧରିକି ଆସିଥିଲେ। ଆସିଲା ବେଳେ ଏଇଠି ପ୍ରଭୁ ଦେଖିଲେ, ଏଇଟା ରେମୁଣା ନା, ୟାର ଟର୍ମକୁ କୁହନ୍ତି ରମଣୀୟ ସ୍ଥାନ ଥିଲା। ଗୋମାତା ବହୁତ ଥିଲେ, ବହୁତ ଗୋମାତା ଥିଲେ, ଚରୁଥିଲେ। ଗୋପୀନାଥ କହିଲେ ମୁଁ ଏଇଠି ରହିବି। ରାଣୀ ହିଁ ତାଙ୍କ ନାମ ଦେଇଥିଲେ ଗୋପୀନାଥ। ଏଇଠି ରହିଲେ। ତାପରେ ତ ଲୀଳା ଅଛନ୍ତି, ଆପଣ ଯେଉଁ ରାମଚଣ୍ଡୀ ଅଛନ୍ତି, ଯିବେ ଦର୍ଶନ କରିବେ, ରାମଜୀଙ୍କର ପ୍ରତିଷ୍ଠିତ, କାରଣ ସେ ହେଉଛନ୍ତି ଆରାଧ୍ୟ ଏ ପୀଠର ଦେବୀ, କ'ଣ କୁହନ୍ତି, କ୍ଷେତ୍ର ରକ୍ଷକ। ଗାର୍ଗେଶ୍ୱର ମହାଦେବ ଅଛନ୍ତି। ତାରପରେ ଆଉ ଆମର ସପ୍ତଶିରା ଅଛନ୍ତି ନା, ସେ ଯେଉଁ ଫୁଲ ଅଛନ୍ତି, ସୀତାମାତା ଜଳ ଚାହିଁଲେ, ସେତେବେଳେ ସ୍ୱର ମାରିକି ଜଳ ବାହାର କରିଛନ୍ତି, ଶୁଖିଗଲାଣି, ଗୋଟେ ଧାରା ଥିଲା। ତାରପରେ ଆସିଲେ ମାଧବେନ୍ଦ୍ରପୁରୀ। ଏଇ ବୃନ୍ଦାବନ କାହିଁକି କୁହନ୍ତି ନା, ବ୍ରଜରେ ମାଧବେନ୍ଦ୍ରପୁରୀ ଥିଲେ ବିରକ୍ତ, ମୌନୀ, ଉଦାସୀନ, ସେ କାହାକୁ କିଛି ମାଗନ୍ତିନି ଜୀବନରେ। ସେ ତ ଭଜନ କରନ୍ତି ବ୍ରଜରେ, ଗୋବିନ୍ଦ କୁଣ୍ଡ ତଟରେ, ଆପଣମାନେ ଜାଣିଥିବେ ସେ ଲୀଳା। କୃଷ୍ଣ ଆସିକି ପହଞ୍ଚନ୍ତି, ମାଗିବେନି କାହାକୁ ନା। ଆଉ କୃଷ୍ଣ ଆସି କ୍ଷୀର ଦାନ କଲେ। ଆଉ ମାଧବେନ୍ଦ୍ରପୁରୀ ଜାଣିପାରିଲେ ଇଏ ହେଉଛନ୍ତି କୃଷ୍ଣ ବୋଲି। ପଚାରିଲେ, ମୁଁ ଉପବାସ ଅଛି ବୋଲି ତୁମେ କେମିତି ଜାଣିଲ? ନା, ଏଠି କିଛି ଗୋପୀମାନେ, କିଛି ବ୍ରଜବାସୀମାନେ ଏଠି ସ୍ନାନ କରୁଥିଲେ, ସିଏ ମାନେ ମୋତେ କହିଲେ ଆମ ଗାଁରେ କେହି ଉପବାସ ରୁହନ୍ତିନି, ତୁମେ କ୍ଷୀର ପାନ କର। ଯେମିତି ରୂପ ଗୋସ୍ୱାମୀ କ୍ଷୀରକୁ, ସନାତନ ଗୋସ୍ୱାମୀ କ୍ଷୀରିକି ଜୁହାର ଦେଉଁ ଦେଉଁ ଜାଣିଦେଲେ ଇଏ ରାଧାରାଣୀକୁ ତିଆରି କରିଛନ୍ତି। କହିଲେ ତୁମେ ଠିକ୍ ଅଛି, ମୁଁ ଭଜନ କରୁଛି, ମୋ ଭଜନରେ ବାଧା ଦିଅନି, କ୍ଷୀରଟା ରଖିଦେଇଯାଅ। କହିଲେ ବାବା ହଁ କ୍ଷୀର ବି ଥାଉ, ମୁଁ ଆସିକି ଲୋଟା ପରେ ନେଇଯିବି। ଯେଉଁ ଗୋପାଳ ରୂପରେ ଆସିଥିଲେ କୃଷ୍ଣ, ଯେଉଁ ରୂପରେ ଆସିଥିଲେ, ଯେଉଁ ଗୋପବାଳକ ରୂପରେ, କ୍ଷୀର ଛାଡ଼ି ଦେଇ ଗଲେ। ମାଧବେନ୍ଦ୍ର ଯେତେବେଳେ କ୍ଷୀର ପାନ କଲେ, ଜାଣିଦେଲେ ଇଏ କୃଷ୍ଣ ବୋଲି। କାରଣ ପ୍ରେମ ପ୍ରେମର ଉଦ୍ଦୀପକ, ପ୍ରେମର କାରଣ ଆଉ କିଛି ନୁହନ୍ତି। ଜ୍ଞାନ ପ୍ରେମର କାରଣ ନୁହନ୍ତି, ବୈରାଗ୍ୟ ପ୍ରେମର କାରଣ ନୁହନ୍ତି। ବହୁତ ଆମେ ସବୁ କିଛି କରିଦେଲେ, ପ୍ରେମ ପ୍ରେମର ଉଦ୍ଦୀପକ। ଯେମିତି ଆମ ହୃଦୟରେ ପ୍ରେମ ଆସିବ, ଗୁରୁ ବୈଷ୍ଣବ ପାଖରେ ଯେଉଁ ପ୍ରେମ ଅଛି ସେଇଟା ଆମ ପାଖକୁ ଆଇଲେ ଆମ ପାଖରେ ପ୍ରେମ ଆସିବ। ଭକ୍ତିର କାରଣ ଆଉ କିଛି ହେଇପାରିବନି। ଆମେ ସବୁ କରୁଛେ କେବଳ ସେ କୃପାଟାକୁ ଆକର୍ଷଣ କରିବା ପାଇଁ। ଆମେ ବହୁତ ଶାସ୍ତ୍ର ଅଧ୍ୟୟନ କରିପାରିବା, ବହୁତ ତୀର୍ଥ ଯାଇପାରିବା, ଯେତେ ଯାହା ଦର୍ଶନ କଲେ ବି ପ୍ରେମ ହେଇପାରିବନି। କାରଣ ପ୍ରେମର କାରଣ ପ୍ରେମ। ପ୍ରେମ ଯାହା ହୃଦୟରେ ଥିବ ସେଇ ପ୍ରେମଟା ଆମ ହୃଦୟକୁ ଆସିବ। ସେଥିପାଇଁ ଆମେ ଏତେ ସାଧନ କରୁଛେ, ଭଜନ କରୁଛେ, ଗୁରୁଙ୍କ ସେବା କରୁଛେ, ଭଗବାନଙ୍କର ସେବା କରୁଛେ। କାରଣ ପ୍ରେମର କାରଣ ଆଉ କିଛି ହେଇପାରିବନି। ଅଙ୍ଗ ବି ନୁହେଁ। ଜ୍ଞାନ ବୈରାଗ୍ୟ କବୁ ନୁହେଁ ଭକ୍ତିର ଅଙ୍ଗ। ଜ୍ଞାନ ବୈରାଗ୍ୟ ଚଲେ କୃଷ୍ଣ ଭକ୍ତର ସଙ୍ଗ, ତା ପଛରେ ଯିବ। ଜ୍ଞାନ ବୈରାଗ୍ୟ ଭକ୍ତିର ଅଙ୍ଗ ନୁହେଁ, ଭକ୍ତି ପଥରେ ପ୍ରବେଶ କରିବା ପାଇଁ ଟିକେ ସାହାଯ୍ୟ କରେ, କିନ୍ତୁ ସେ ପ୍ରେମ ଦେଇପାରିବେନି। ତେଣୁ ମାଧବେନ୍ଦ୍ରପୁରୀ ଜାଣିଦେଲେ ଇଏ ହେଉଛନ୍ତି କୃଷ୍ଣ ଦେଇଛନ୍ତି। ସେଇଦିନ ରାତିରେ ଗୋପାଳ ଆସିଲେ। ତିନି ବାର ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କ ଏହି ସ୍ଥାନରେ କହୁଛନ୍ତି କେତେ ଭାଗ୍ୟବାନ, କୃଷ୍ଣ ଥରେ ସାକ୍ଷାତ ଦର୍ଶନ ଦେଲେ, ତିନିବାର ସ୍ୱପ୍ନ ଦେଲେ। ତିନିବାର ସ୍ୱପ୍ନ ଦେଲେନି? ପ୍ରଥମବାର ସ୍ୱପ୍ନ ଦେଲେ ମୋ ବିଗ୍ରହଙ୍କୁ ବାହାର କର। ଦ୍ୱିତୀୟବାର ସ୍ୱପ୍ନ ଦେଲେ ମୋତେ ଚନ୍ଦନ, ମଳୟ ଚନ୍ଦନ ଆଣ। ତୃତୀୟବାର ସ୍ୱପ୍ନ ଦେଲେ ମୋ ଦେହରେ ଚନ୍ଦନ ଲଗା। ମହାପ୍ରଭୁ କହୁଛନ୍ତି ନିତ୍ୟାନନ୍ଦ ମାନେ ପୁରୀର ପରାକାଷ୍ଠାକୁ ତୁମେ ଦେଖ, କେତେ ଭାଗ୍ୟବାନ। ତିନି ତିନି ବାର ଭଗବାନ ତାଙ୍କୁ ଦର୍ଶନ ଦେଉଛନ୍ତି ଆଉ ସାକ୍ଷାତ ତାଙ୍କୁ ଦେଖା ଦେଉଛନ୍ତି। ଆଉ ପ୍ରେମର ଏଇ ଯେଉଁ ଟୋଟାଲ ମାଧବେନ୍ଦ୍ର ପୁରୀଙ୍କ ଲୀଳାର କନକ୍ଲୁଜନକୁ ଏଇ ଚୈତନ୍ୟ ଭାଗବତ ପଢ଼ୁଥିଲେ ଆମର ମହାପ୍ରଭୁ, ଶେଷରେ ଆପଣ ଦେଖିବେ ସେଇ ଅଧ୍ୟାୟରେ ଲେଖିଛନ୍ତି, ପ୍ରଗାଢ଼ ପ୍ରେମର ଏଇ ସ୍ୱଭାବ ଆଚାର, ନିଜ ଦୁଃଖ ବିଘ୍ନାଦିର ନାକରେ ବିଚାର, ନିଜ ସୁଖ ବିଘ୍ନାଦିର ନାକରେ ବିଚାର। ପ୍ରେମର ପରାକାଷ୍ଠା, ଆମେ ଭଗବାନଙ୍କୁ ଭଲ ପାଉଛେ, ଆମ ଦୁଃଖକୁ କେତେ, ଆମ ସୁଖକୁ କେତେ ଆମେ ଛାଡ଼ୁଛେ। ଆମ ସୁଖ କଥା ଚିନ୍ତା କଲେ ଆମେ ଭଗବାନଙ୍କୁ ଭଲ ପାଇପାରିବା ନାହିଁ। ଶରୀର ସୁଖ ଚିନ୍ତା କଲେ, ପରିବାର ସୁଖ ଚିନ୍ତା କଲେ, ଯିଏ ଏ ପ୍ରେମର ପ୍ରଗାଢ଼ ପ୍ରେମର ଏଇ ସ୍ୱଭାବ ଆଚାର ଜଗତକୁ ଗୋଟେ ଜିନିଷ ଶିଖେଇବେ ଯେ ଭଗବାନଙ୍କର ଭକ୍ତ ତା ନିଜ ସୁଖ କଥା ଚିନ୍ତା କରିବ ନାହିଁ। ୟାର ସାକ୍ଷୀ ହେଉଛନ୍ତି ମାଧବେନ୍ଦ୍ର ପୁରୀ। ସେ କେବେ କାହାକୁ ମାଗନ୍ତି ନା, ଉଦାସୀନ, ବିରକ୍ତ, ମୌନୀ। କିନ୍ତୁ ସହସ୍ର କୋଷ ସେ ଆଜି ପାଦରେ ଚାଲିକି ଆସୁଛନ୍ତି। ପୁଣି ରାଜାଙ୍କୁ, ବିଷୟୀ ରାଜାଙ୍କୁ ସେ ମାଗିବେ ଚନ୍ଦନ। କାରଣ ଠାକୁର କହିଲେ ନା, ମଳୟ ଚନ୍ଦନ ମୋର ଦରକାର। ଆଉ ଇଏ ପରୀକ୍ଷା ଭୂମି, ପ୍ରେମ ପ୍ରାପ୍ତି ହେଲେ ବି ପରୀକ୍ଷା ଦେବାକୁ ପଡ଼ିବ। ଆମେ ତ ଆଜ୍ଞା ସାଧକ, ଆମ ଜୀବନର ପରୀକ୍ଷା ଆମ କର୍ମଫଳ ହେଉଛି ପରୀକ୍ଷା। ଆମେ କ'ଣ ପରୀକ୍ଷା, ଭକ୍ତିର ପରୀକ୍ଷା ଆମେ ଦେଇଛେ, ଭକ୍ତିର ପରୀକ୍ଷା ଦେଇନି। ଆମ କର୍ମଫଳର ପରୀକ୍ଷାରେ ଆମେ ଫେଲ୍ ହେଇଯାଉଛି। ଭଗବାନଙ୍କର କ'ଣ ଶେଷ ପରୀକ୍ଷା ଥିଲା? ଶେଷ ପରୀକ୍ଷା ଥିଲା ଏଇଟା। କାରଣ ଆଦେଶ କିଏ ଦେଇଥିଲେ ଚନ୍ଦନ ଆଣିବା ପାଇଁ? କିଏ ଦେଇଥିଲେ? ଶ୍ରୀନାଥ ଦେଇଥିଲେ। ଶ୍ରୀନାଥଜୀ ଯିଏ ମାଧବେନ୍ଦ୍ରପୁରୀଙ୍କର ଗୋପାଳ, ଗୋପାଳ ଦେଲେ। କିନ୍ତୁ ଏଠି ଗୋପୀନାଥ କହିଲେ ମୋ ଦେହରେ ଚନ୍ଦନ ଲଗାଅ। ଯଦି ଆମ ବିଗ୍ରହ ପାଇଁ ଆମେ ଚନ୍ଦନ ଆଣିଛେ, ଆମକୁ ଜଣେ ଯଦି କିଏ କହିବେ ସ୍ୱପ୍ନରେ ମୋତେ ଏଠି ଲଗାଅ, ଆମେ ଲଗେଇବା ନା? ମୋ ଠାକୁର ନା। ଏଇଟା ଥିଲା ଶେଷ ପରୀକ୍ଷା, ପ୍ରେମର ଶେଷ ପରୀକ୍ଷା ତାଙ୍କର ଥିଲା ଯେ ମୋ ବିଗ୍ରହ ସେଠି ଆଦେଶ ଦେଇଥିଲେ, ମୁଁ ଆଙ୍କ ଅଙ୍ଗରେ କେମିତି ଚନ୍ଦନ ଲଗେଇବି। ଭଗବାନ ସ୍ୱପ୍ନରେ ବି କହିଲେ ମୋର ଗୋଟିଏ ଅଙ୍ଗ। ମାଧବେନ୍ଦ୍ର ପୁରୀ ନିଜେ ଏଇଠି ସମସ୍ତ ବ୍ୟବସ୍ଥା କରିଥିଲେ ଚନ୍ଦନ। ଆଉ କେତେ ପ୍ରେମିକ ଥିଲେ, ଜୀବନରେ କିଛି ମାଗନ୍ତିନି। ଯେତେବେଳେ ଯାଉଥିଲେ ରାତ ସନ୍ଧ୍ୟାବେଳେ ଏଇଠି ରହିଲେ, କୀର୍ତ୍ତନ କଲେ, ପୂଜାରୀକି ପଚାରିଲେ କ'ଣ ଭୋଗ ଲାଗୁଛି? ନା ଅମୃତ କେଳି ତାକୁ କୁହନ୍ତି, କ୍ଷୀରରେ ଭୋଗ ଲାଗୁଛି ଅମୃତ କେଳି। ସେ ଇଚ୍ଛା କଲେ ଯଦି ମୁଁ ଟିକେ ଜାଣନ୍ତି ସ୍ୱାଦଟା, ମୋ ପ୍ରଭୁଙ୍କୁ ଦିଅନ୍ତି। ଆଉ ଭଗବାନ ଲୁଚେଇକି ରଖିଲେ। ଦ୍ୱାଦଶ ଭାଣ୍ଡ ନା, 12ଟି ଭାଣ୍ଡ ଲାଗେ। ଆଉ କ'ଣ କହୁଛନ୍ତି ଆପଣ, ତାଙ୍କର ଆଞ୍ଚଳ, ଆମ ଧୋତିର ଆଞ୍ଚଳ ଲୁଚେଇକି ଠାକୁର ରଖିଲେ। ଆସି ଯାଇକି ସେ ଆପଣ ଯିବେ ସମାଧି ପାଖରେ ଯେଉଁ ବଡ଼ ବଡ଼ ବଟ ବୃକ୍ଷ ଥିଲେ, ଭାଙ୍ଗିଗଲେଣି, ହାଟ ପଡ଼ିଆ କୁହନ୍ତି, ସେଠି ଶୋଇଲେ। ରାତିରେ ପୂଜାରୀଙ୍କୁ ଠାକୁର ଉଠେଇକି କହିଲେ, ଯାଅ ଯାଅ ଯାଅ, ମୋର ଭକ୍ତ ସେଠି ମାଧବେନ୍ଦ୍ରପୁର ରହିଛନ୍ତି, ତାଙ୍କୁ ଦବ କ୍ଷୀର। ଆଉ ସେ ଏତେ ବଡ଼ ପ୍ରେମିକ ଥିଲେ, ଭଗବାନ ଦେଇଛନ୍ତି ବୋଲି ସେ କ୍ଷୀରା ଭାଣ୍ଡକୁ, ମାନେ କ୍ଷୀରକୁ ଭୋଜନ କରିକି ସେ ଭାଣ୍ଡ କାନିରେ ଭାଙ୍ଗୁଥିଲେ। ଆଉ ପ୍ରତିଦିନ ଖଣ୍ଡେ ଖଣ୍ଡେ ଭାଙ୍ଗି ଖାଉଥିଲେ। ଆଉ ତାଙ୍କ ପ୍ରେମ ଉଦ୍ରେକ ହେଉଥିଲା। ଆଉ ଛାଡ଼ିକି ପଳାଉଥିଲେ, ରହିଲେନି, ସେ ରାତିରେ ପଳେଇଗଲେ। କାହିଁକି ନା ପ୍ରତିଷ୍ଠାର ଭୟ ପୁରୀ ଯାଏ ପଲାଇଆ। ମୋତେ ଭୟ ଲାଗୁଥିଲା, ମୋତେ ଲୋକ ଏ ବଡ଼ ଭକ୍ତ ମୁଁ ହେଇଗଲି, ମୋତେ ଲୋକ ପ୍ରଣାମ କରି ମୋତେ ସମ୍ମାନ ଦେ, ମୋର ଏଇଟା ଦରକାର ନାହିଁ। କିନ୍ତୁ କୃଷ୍ଣ ପ୍ରେମ ପ୍ରତିଷ୍ଠାଟା କୃଷ୍ଣ ବ୍ୟବସ୍ଥା କରିବେ ନା। ସେ ଯାଇକି ପହଞ୍ଚିଲା ବେଳକୁ ପୁରୀରେ ରାଜା ଜାଣି ଦେଇଛନ୍ତି ଆଙ୍କ ପାଇଁ ଠାକୁର କ୍ଷୀର ଚୋରି କରିଛନ୍ତି। ସେଇଠୁ ଭଗବାନ ଯେହେତୁ ତାଙ୍କ ପାଇଁ କ୍ଷୀର ଚୋରି କରିଥିଲେ, ତାଙ୍କ ନାମ ହେଲା କ୍ଷୀରି ଚୋରା। ଆଉ ସବୁଠୁ ବଡ଼ ଶିକ୍ଷା ହେଲା, ଆମେ ମାନେ ଯେଉଁ ଭଗବାନଙ୍କର ଭକ୍ତ ହେଇଛେ, ଆମ ନିଜ ସୁଖକୁ ଛାଡ଼ିବାକୁ ପଡ଼ିବ। ପ୍ରେମର ପରାକାଷ୍ଠା ଏଇଟା। ଆମ ନିଜ କଥା ଚିନ୍ତା କଲେ ଆମେ କେବେ ଗୁରୁଙ୍କର କଥା ଚିନ୍ତା କରିପାରିବା ନା କି କୃଷ୍ଣଙ୍କ କଥା ଚିନ୍ତା କରିପାରିବା ନା। ଯେ ଆମେ ଯେତେ ନିଜେ ଚିନ୍ତା କରୁଛେ, ଆମ ଭଜନଟା ସେତିକି କମ୍। ମୋର ଭଜନ ହବ ଯେ ଚିନ୍ତା, ମୋର ଭଜନ ହଉନି ନା, ଭଜନ ନିଜର କେବେ ଭଜନ ହୁଏ ନା। ପରୀକ୍ଷା କରିକି ଦେଖିବେ, ଯାଆନ୍ତୁ, ତାଙ୍କୁ ଏକାନ୍ତ ରଖିଦିଆଯିବ, ସବୁ ବ୍ୟବସ୍ଥା କରି, ନିଜର ଭଜନ କେବେ ହବନି। ଭଜନ କୃପାରେ ହୁଏ ନା। ଆମେ ଗୁରୁ ବୈଷ୍ଣବଙ୍କର ସେବା, ଭଗବାନଙ୍କର ସେବା, ଗୁରୁ ଗୌରାଙ୍ଗଙ୍କର ସେବା କଲେ ନିଜ ସୁଖ ଛାଡ଼ିକି ତାଙ୍କ କୃପାରେ ଭଜନ ହୁଏ। କାରଣ ଭଜନ ହେଉଛି ତ୍ରିଗୁଣାତୀତ ବସ୍ତୁ। ଆଉ ଗୁଣାତୀତ ଭଜନ ଆଜି ଭଲ ଲାଗିବ, କାଲି ଭଲ ଲାଗିବନି। ଆଜି ମନ ଭଲ ଲାଗୁଥିବ, କାଲି ନିଜେ କହିବା ଭଲ ମୋର ଭଜନ ହେଉଛି, ତାପରେ କହିବା ମୋତେ ଭଲ ଭଜନ ହେଉନି। ତେଣୁ ଭଗବାନ ଏତେ ଭକ୍ତବତ୍ସଳ, ଚନ୍ଦନ ପରିକି ତାଙ୍କର ପରିଶ୍ରମକୁ ସଫଳ କଲେ। କାରଣ ଭଗବାନ ଜାଣିପାରୁଥିଲେ ମାଧବେନ୍ଦ୍ର ପୁରୀ ଯାଇପାରିବେନି ଚନ୍ଦନ ନେଇକି, କାରଣ ଘାଟରେ ବଟି ଦେବା ପାଇଁ ତାଙ୍କ ପାଖରେ ଗୋଟେ ପଇସା ନାହିଁ। ମ୍ଲେଚ୍ଛ ଦେଶ ଜାଗତି ଅପାର, ମ୍ଲେଚ୍ଛମାନେ ଅଛନ୍ତି, ଚନ୍ଦନ ଛଡ଼େଇକି ନେଇଯିବେ। କିନ୍ତୁ ତାଙ୍କର ଏତେ ଉତ୍ସାହ ଥିଲା ଭଗବାନଙ୍କ ପାଇଁ। ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ବାରମ୍ବାର କହୁଛନ୍ତି, ପୁରୀଙ୍କର ଭାଗ୍ୟଟାକୁ ତୁମେ ବିଚାର କର, କେତେ ବଡ଼ ଭକ୍ତ ସିଏ ଭଗବାନଙ୍କର। ତେଣୁ ଆମମାନଙ୍କର ଭାଗ୍ୟ, ଆମମାନେ ବାରମ୍ବାର ଆସି ସେ ତାଙ୍କରି ଚରଣରେ ମହାପ୍ରଭୁ ଯାହାଙ୍କୁ ଭକ୍ତି ପ୍ରେମ ବଲ୍ଲୀର ବା ବୃକ୍ଷର ବୀଜ ବୋଲି କହିଛନ୍ତି। କାରଣ ବହୁତ ବହୁତ ସମ୍ପ୍ରଦାୟର ଲୋକମାନେ କୁହନ୍ତି, ମାଧବେନ୍ଦ୍ର ପୁରୀ ଯଦି ମୂଳ ହେଲେ ପ୍ରେମ କେଉଁଠି ରହିଲେ? ପ୍ରେମଟା ତାଙ୍କର ଏଇଠି ରହିଲେ। ଯେଭଳି ଚନ୍ଦନକୁ ଘଷିଲେ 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 ଘର୍ଷଣରେ ଯେଭଳି ତାର କ'ଣ କୁହାଯାଏ ସୁଗନ୍ଧ ବାହାରେ, ମାଧବେନ୍ଦ୍ର ପୁରୀଙ୍କର ପ୍ରେମର ପରାକାଷ୍ଠା ତାଙ୍କର ଶେଷ ଶ୍ଲୋକ।
ଚୈତନ୍ୟ ମହାପ୍ରଭୁ ଯେଉଁ ବିରହ ଭାବଟାକୁ ପ୍ରଦାନ କରିଛନ୍ତି, ସେଇଟା ମାଧବେନ୍ଦ୍ର ପୁରୀଙ୍କର ଭଜନରେ ଅଛି। ଯଦିଓ ଚୈତନ୍ୟ ମହାପ୍ରଭୁ ଆସିଲା ପରେ ରାଧାଙ୍କର ମହିମା ପ୍ରତିଷ୍ଠା ହେଲା, ପ୍ରଚାର ହେଲା, କିନ୍ତୁ ମାଧବେନ୍ଦ୍ର ପୁରୀ ତାର ବୀଜ ଥିଲେ। କାହିଁକି? ଶେଷ ଶ୍ଲୋକଟା କ'ଣ ଥିଲେ? ଏଇ ଦୀନ ଦୟାର୍ଦ୍ଦନାଥ ହେ ମଥୁରାନାଥ କଦାବଲୋକନ। ଏ ହେଉଛି ବିରହ ଭାବ, ମାଥୁର ବିରହ ଭାବ। ଆଉ ସେଥିପାଇଁ ଆମର ଗୌଡ଼ୀୟରେ ଭାବ ରହିଲା ଏଇଆ, ଆମେ ଯେତେବେଳେ ଯିବା ଭଗବାନଙ୍କର ନୃତ୍ୟ କରିବା, କୀର୍ତ୍ତନ କରିବା, କରୁଣା ଭିକ୍ଷା କରିବା, ଆଉ ବିଶେଷ କରି ଭକ୍ତର ଆଶ୍ରୟ ରହିବା। ତା ପରବର୍ତ୍ତୀ ଅବସ୍ଥାରେ ଶ୍ୟାମାନନ୍ଦ ପ୍ରଭୁଙ୍କର ଶିଷ୍ୟ ରସିକାନନ୍ଦ ପ୍ରଭୁ ଆସିଛନ୍ତି। ଆପଣମାନେ ଦେଖିବେ ସମାଧି ଏଠି ଅଛନ୍ତି। ସେ ତ ସାକ୍ଷାତ ଗୋପୀନାଥଙ୍କ ଶରୀରରେ ପ୍ରବେଶ କରିଛନ୍ତି, ଅନିରୁଦ୍ଧ ଅବତାର। ତେଣୁ ଏ କ୍ଷେତ୍ର ଗୁପ୍ତ ବୃନ୍ଦାବନ ଆମମାନଙ୍କର ଭାଗ୍ୟ, ଆମମାନେ ଆସିଛେ। ଭଗବାନଙ୍କ କ୍ଷେତ୍ରମାନଙ୍କୁ ଯିବା ଅର୍ଥ, ପରିକ୍ରମାର ଅର୍ଥ, ତୀର୍ଥ ଭ୍ରମଣର ଅର୍ଥ, ଆମେ ଶକ୍ତି ଆବଶ୍ୟକ ଅଛି। କ'ଣ କେଉଁଥିପାଇଁ ନା ଗୁରୁ ଗୌରାଙ୍ଗଙ୍କର ସେବା ପାଇଁ। ଆମକୁ ସେବା ଦିଅନ୍ତୁ, ଆମକୁ ଶକ୍ତି ଦିଅନ୍ତୁ, ଯେମିତି ଆମେ ଗୁରୁ ଗୌରାଙ୍ଗର ସେବା କରିକି ଟିକେ କରୁଣା ପ୍ରାପ୍ତ ହବୁ। କାରଣ କରୁଣା ବିନା ଭଜନ ହେବ ନାହିଁ। ତ ଆମେ ଏଇଠି କଥାକୁ ବିଶ୍ରାମ ଦେବା।